ଟିକାବାଲି ଛୁରାମାଡ଼ ଘଟଣାରେ ଆଜି ରାଜରାସ୍ତାରୁ ଓହରିଲେ ଉତ୍ୟକ୍ତ ଲୋକେ। ଚଳିତ 4 ତାରିଖରେ ଟିକାବାଲି ଥାନା ଶଙ୍କରାଖୋଲ ସ୍ଥିତ ହାଟପଦାଠାରେ କମେଣ୍ଟ ମରା ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛୁରାମାଡ଼ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ 3 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ସେଥିମଧ୍ୟରୁ ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଏବେ ସୁଦ୍ଧା ଫେରାର ଥିଲେ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଆଜି ଶଙ୍କରାଖୋଲ ଦେଇ ଯାଇଥିବା 157 ଜାତୀୟ ରାଜପଥ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ଦୀର୍ଘ ସମୟ ଧରି ରାଜରାସ୍ତା ଅବରୋଧ କରିବା ପରେ ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି ଓ ମାଜିଷ୍ଟ୍ରେଟ୍ ଶିବ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଉତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତକଙ୍କ ପରିବାରକୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହ 15 ଦିନ ମଧ୍ୟରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ଓହରିଥିଲେ ଉତ୍ୟକ୍ତ ଲୋକେ।
ଆଜକୁ ବିଗତ 5 ଦିନ ହେଇଗଲାଣି, ତାଙ୍କୁ ସେ ଯେଉଁମାନେ ତାଙ୍କୁ ଦଳବଦ୍ଧ ଭାବରେ ହତ୍ୟା କରିଥିଲେ ସେମାନଙ୍କ ଭିତରୁ ସେମାନେ ସାଇଡ୍ ଯେଉଁମାନେ ଆସାମୀ ସେମାନଙ୍କୁ 5-6 ଜଣଙ୍କୁ ଗିରଫ କରିଛନ୍ତି। କିନ୍ତୁ 5 ଦିନ ବିତିଗଲାଣି, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ପୋଲିସ ଗିରଫ କରିପାରିନାହିଁ।
5 ଜଣ ଧରିଲେ ସମସ୍ତେ ଧରିବା ଦରକାର ନା, 5 ଜଣ କ'ଣ ମୁଖ୍ୟ? ହଁ, ମୁଖ୍ୟ ଆସାମୀ ଧରିନାହାନ୍ତି, ସମସ୍ତଙ୍କୁ ଧରିବା ଦରକାର ନା, ସମସ୍ତଙ୍କୁ ଧରିକି ମାନେ ଫାଶୀ ଦେବା ଦରକାର। ହଁ, ଏଟା ମାନେ ପୋଲିସ ମାନେ ଆମର କ'ଣ ଅବହେଳା କରୁଛନ୍ତି ମାନେ ତଦନ୍ତ କରିବାରେ।
ତାଙ୍କର ଡିମାଣ୍ଡ ହେଲା ଯେ ଆମର ଯେଉଁ ମେନ୍ ଏକ୍ୟୁଜ୍ ଏକ୍ସପେଣ୍ଡ ଅଛି ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଉପରୋକ୍ତର 5 ତାରିଖ ଯେହେତୁ ହେଲା, ସେଥିରେ ସମୁଦାୟ ଆମର ଯେଉଁ ଯେତେ ଜଣ ଏକ୍ୟୁଜ୍ ଥିଲେ 7 ଜଣ, ଆମେ 7 ଜଣରୁ କାଲି 5 ଜଣ ଆରେଷ୍ଟ କରିଛୁ ଏବଂ ମେନ୍ ଏକ୍ୟୁଜ୍ ଯେଉଁଟା ରହିଛି ସେ ବର୍ତ୍ତମାନ ଆବସ୍କଣ୍ଡ ଅଛି। ତାକୁ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ ଏବଂ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ ତାକୁ ଆରେଷ୍ଟ କରିବା ପାଇଁ।